ତ ଏବେ ଆମର ତୋଳା ଚାଲିଛି ସେକେଣ୍ଡ ଆମ୍ବ। କୁଆଡ଼େ ଗଲା? ଗୋଟେ ଆମ୍ବ ତ ତୋଳା ହେଇଗଲାଣି, ଆଉ ଗୋଟେ ତୋଳା ହେଉଛି। ଧୀରେ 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 ଧୀରେ। ଆଉ ଇସ୍, ପଡ଼ିଗଲା, ପଡ଼ିଗଲା। ଏଇ ରେ।
ନିଅ।
ଶ୍ରୀ ଖାଇବ ଗଛର ଆମ୍ବ। ଖାଇବ ମାମା? ତମେ ଆମ୍ବ ଖାଇବ? ଖାଇବ? ସତରେ ଖାଇବ? ଦେଇଦିଅ ପାପାଙ୍କୁ, ଦେଇଦିଅ ପାପାଙ୍କୁ, ଦେଇଦିଅ।
ହଁ, ଧୋଇବେ, ଧୋଇକିରି ଖାଇବା।
ଓହୋ, କେତେ ବୁଦ୍ଧି ଲୋ ମା। ତ ଆମ୍ବ ଦୁଇଟାକୁ ଏଠି ଟିକେ ସମୟ ପାଇଁ ଏବେ ପାଣିରେ ପକେଇଛି, କାହିଁକିନା ଖରାରେ ପୁରା ଆମ୍ବ ପୁରା ଗରମ ହେଇକି ଅଛି। ତାପରେ ଆକୁ କାଟିକି ଲୁଣ ଲଙ୍କା ଲଗେଇକି ସମସ୍ତେ ଖାଇବୁ। ଏବେ ଚାଲିଛି ଆମର କଞ୍ଚା ଆମ୍ବ କଟା। ବାରିରୁ ଯେଉଁ ଆମ୍ବ ତୋଳିକି ଆଣିଲୁ, ତାପରେ ସମସ୍ତେ ବସିକି ଏବେ ଖାଇବୁ। କାଇଁ ମାମା, ବାପାଙ୍କୁ ଟିକେ ଆମ୍ବ ଖୁଆଇଦେଲ, ଆମ୍ବ ଖୁଆଇଦେଲ। ଓହୋ, ହେ, ତମେ ଖାଇବ? ତମେ ଖାଇବ?